ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ମୁଁ ଆଜି ବର୍ତ୍ତରେ ଗାଧେଇ ପାଧେଇକି ଆସିକି ଗୋଟେ ନାଲି ଶାଢ଼ୀ ପିନ୍ଧିଦେଇକି ଲାଲ ଟୁକ୍ ଟୁକ୍ ବୋହୂ ପରି ସଜ ହେଇଯାଇଥିଲି। ଆଉ ପୁରା ଆଜି ଓଡ଼ିଆ ଘର ବୋହୂ ଭଳିଆ ସଜ ହେଇଯାଇଥିଲି। ଆଉ ସଜ ହେଇକି ସିନ୍ଦୁର ଲଗେଇ ଦେଇଥିଲି। ତାପରେ ମୁଁ ଚାଲିଥିଲି ମୋର ପ୍ରଥମ କାମ ଠାକୁରଙ୍କୁ ପୂଜିବା ପାଇଁକା। ଠାକୁର ପୂଜା ପାଇଁକା ମୁଁ ତ ଉପରକୁ ଯାଇଥିଲି, ଠାକୁର ପୂଜା କରିବି ଆଉ ଠାକୁର ପୂଜା କରିକି ଆସିଲା ପରେ ରୋଷେଇ ଘରକୁ ଯିବି। ତ ଫାଇନାଲି ମୁଁ ଠାକୁର ପୂଜା କରିଦେଇଥିଲି। ଆଉ ମୋ ଝିଅ ଯାଇ ଏତକ ଭିଡ଼ିଓ ସୁଟିଂ କରିଦେଇଛି। ଚଉରାରେ ପାଣି ଦେଉଥିଲି ଆଉ ସୂର୍ଯ୍ୟଙ୍କୁ ପାଣି ଟେକୁଛି। ମୋର ଏଇଟା ବାଡ଼ୁଅ ବେଳୁ ଅଭ୍ୟାସ ଅଛି, ଆଜି ପର୍ଯ୍ୟନ୍ତ ମୁଁ ଟେକୁଛି। ପାଣି ଟେକି ଦେଇକି ଆସିଥିଲି ଆଉ ବର୍ତ୍ତ ଆମର ପୂଜା ହେଇକି ପଳେଇ ଆସିଥିଲା। ତ ମୁଁ ବର୍ତ୍ତରେ ଫାଷ୍ଟ ଗଣ୍ଠି ପକାଇଥିଲି, ଲକ୍ଷ୍ମୀଙ୍କର ନାଁ ଧରିକି ଗଣ୍ଠି ପକାଇ ଦେଇକି ବର୍ତ୍ତ ପିନ୍ଧି ଦେଇଥିଲି ଆଉ ପ୍ରସାଦ ଖାଇ ଦେଇକି ଯାଇକି ଟିକେ ଜଳଖିଆ ଖାଇ ଦେଇଥିଲି। ତାପରେ ମୋ ମନେ ପଡ଼ିଲା ଅଳତା ଲଗେଇବାର ଥିଲା, ତ ମୁଁ ସେଥିପାଇଁକା ଅଳତା ବି ଲଗେଇ ଦେଇଥିଲି। ଅଳତା ଲଗେଇ ଦେଇକି ଦ୍ୱିପହର ରୋଷେଇ ପାଇଁକା ରେଡ଼ି ହେଇକି ରୋଷେଇ ଶାଳେ ଠିଆ ହେଇ ଝାଳ ନାଳ ହେଇକି ସବୁତକ ରୋଷେଇ କରିଦେଇଥିଲି। ଏଇ ସମୟରେ ଏଣ୍ଟ୍ରି ମାରିଥିଲା ମୋ ଭଉଣୀ, ମାନେ ମୋ ବଡ଼ ଭଉଣୀ ଆସିଥିଲା।
ଇଏ ଡାକୁର ଡାକି ଡାକି ଜୀବନ ଯିବ ତୋର ହେଲା।
ତାକୁ ଟିକେ ଥଣ୍ଡା ପାଣି ଦେଇ ଦେଇଥିଲି। ଆଉ ପାନୀୟ ଦେଇ ସାରିଲା ପରେ ମୁଁ ଚାଲିଥିଲି ଭୋଗ କରିବାକୁ ଉପରକୁ, ମାନେ ଠାକୁର ଘରକୁ ଉପରକୁ, ମାନେ ସଭା ଉପରକୁ ନାହିଁ। ତ ଠାକୁରଙ୍କୁ ଫାଷ୍ଟ ଭୋଗ ଲଗେଇ ଦେଇକି ଆସିଲି। ତାପରେ ସେ ଯିବା ପାଇଁ ଯେହେତୁ ତରତର ହେଉଥିଲା, ତାପରେ ଆମେ ଖାଇବା ପାଇଁ ବସି ଯାଇଥିଲୁ। ଆଉ ଖାଇସାରିଲା ପରେ ଦୁଇ ଭଉଣୀ ଯାକ ଢେର ସାରା ଗପ ମଜାମସ୍ତି କଲୁ।
ତାପରେ ପଳଉଛି, ମନଟା କଷ୍ଟ। ଯାହା କିଛି ସମୟ ପରେ ଆଇଲୁ, ମନଟା ଖୁସି ଲାଗିଲା। ନନା ବାଏ। ଏଇଠି ହେଲି, ଟାଟା, ଚାଲ।
ଦୁଇ ଭଉଣୀ ବହୁତ ଦିନ ପରେ ଦେଖା ହେଲୁ ଆଉ ବହୁତ ସାରା ମଜାମସ୍ତି କଲୁ। ଶେଷରେ ସେ ମୋତେ ଛାଡ଼ିକି ପଳେଇଲା। ମୋ ମନଟା ଟିକେ ଭାରି କଷ୍ଟ ହେଲା। କିଛି ସମୟ ଯାହା ହଉ ଆସିଥିଲା, ପୁରା ଖୁସି ଲାଗିଲା। ତାପରେ ପଳେଇଲା, ମୋ ମନ ଟିକେ କଷ୍ଟ ହେଲା।